50 କୋଟି ଟଙ୍କା ଏ ସରକାର ପାଣିରେ ପକାଇଦେଲା। ଆମେ ଡିମାଣ୍ଡ କରୁଛୁ, ଯେଉଁ 2 ବର୍ଷର ବିକାଶ କଥା କହୁଛନ୍ତି ରାଜ୍ୟରେ, ଏ 2 ବର୍ଷ ଯେଉଁ ସବୁବେଳେ ହୋର୍ଡ଼ିଂ ମାରା ହେଇଛି, ମୋହନ ଭାଇ ବଢ଼ିଆ ହୋର୍ଡ଼ିଂ ମାରିଛନ୍ତି, ବିକାଶର ଧାରା ଓଡ଼ିଶା ସାରା। ଆମେ କହୁଛୁ ବିନାଶର ଧାରା ଓଡ଼ିଶା ସାରା। ସବୁଆଡ଼େ ଦେଖିବେ ବିନାଶ ହେଇଛି, କେଉଁଠି ବିକାଶ ହେଇନାହିଁ। ଆଉ ଯଦି ବିକାଶ କାହାର ହେଇଛି? ଆଦାନୀ, ଆମ୍ବାନୀ, ବେଦାନ୍ତ ଯେଉଁ ଅଛନ୍ତି ବଡ଼ ବଡ଼ ପୁଞ୍ଜିପତି, ତାଙ୍କର ବିକାଶ ହେଇଛି, ସାଧାରଣ ଲୋକ ଓଡ଼ିଶାବାସୀଙ୍କ ବିନାଶ ହେଇଛି। ଆଜ୍ଞା ଦେଖନ୍ତୁ, ଯେଉଁ ନିଟ୍ ପେପର ଲିକ୍ ହେଇଛି, ୟା ପାଇଁ ଆମେ ଆଜି ସ୍ପଷ୍ଟ ଭାବରେ କହିବା, ଖାଲି ଧର୍ମେନ୍ଦ୍ର ପ୍ରଧାନ ନୁହେଁ, ଦୁଇ ଜଣ ଖେଲନାୟକ ଏଠି ଆମେ କହିଛୁ। ନିଟ୍ ପେପରରେ ଦୁଇ ଜଣ ଖେଲନାୟକ ଅଛନ୍ତି। ଜଣେ ହେଉଛନ୍ତି PM Narendra Modi, ଜଣେ ହେଉଛନ୍ତି ଏଜୁକେସନ୍ ୟୁନିୟନ ମିନିଷ୍ଟର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ଦୁଇ ଜଣ ହେଉଛନ୍ତି ଖଳନାୟକ। ଏ ଦୁଇ ଜଣ ଏଜୁକେସନ୍ ସିଷ୍ଟମକୁ ଏମାନେ କରପ୍ସନ୍ କରୁଛନ୍ତି, ପଇସା ପାଇଁ ଏ ଲିକ୍ କରୁଛନ୍ତି। ଏ ଯଥା ଶୀଘ୍ର ଇସ୍ତଫା ଆମେ ଦାବି କରୁଛୁ। ଏବଂ ତା ସହିତ ଆପଣ ଦେଖିବେ, ଓଡ଼ିଶାରେ 1678 ବହି ଛାପିବା ଲେଖା ସବୁ ଭୁଲ ଲେଖିଛନ୍ତି। ଏ ଆଜ୍ଞା ଦେଖନ୍ତୁ, 50 କୋଟି ଟଙ୍କା ଏ ସରକାର ପାଣିରେ ପକାଇଦେଲା। ଆମେ ଡିମାଣ୍ଡ କରୁଛୁ, ଯେଉଁ 2 ବର୍ଷର ବିକାଶ କଥା କହୁଛନ୍ତି ରାଜ୍ୟରେ, ଏ 2 ବର୍ଷ ଯେଉଁ ସବୁବେଳେ ହୋର୍ଡ଼ିଂ ମାରା ହେଇଛି, ମୋହନ ଭାଇ ବଢ଼ିଆ ହୋର୍ଡ଼ିଂ ମାରିଛନ୍ତି, ବିକାଶର ଧାରା ଓଡ଼ିଶା ସାରା। ଆମେ କହୁଛୁ ବିନାଶର ଧାରା ଓଡ଼ିଶା ସାରା। ସବୁଆଡ଼େ ଦେଖିବେ ବିନାଶ ହେଇଛି, କେଉଁଠି ବିକାଶ ହେଇନାହିଁ। ଆଉ ଯଦି ବିକାଶ କାହାର ହେଇଛି? ଆଦାନୀ, ଆମ୍ବାନୀ, ବେଦାନ୍ତ ଯେଉଁ ଅଛନ୍ତି ବଡ଼ ବଡ଼ ପୁଞ୍ଜିପତି, ତାଙ୍କର ବିକାଶ ହେଇଛି, ସାଧାରଣ ଲୋକ ଓଡ଼ିଶାବାସୀଙ୍କ ବିନାଶ ହେଇଛି। ଆମେ ଆଜି ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ, ଆଜି ଆମେ ଏଠି ପ୍ରୋଟେଷ୍ଟ କରି କହୁଛୁ କି ଏ ଯେଉଁ ବିକାଶ କରୁଛନ୍ତି ଏସବୁ ବିନାଶ ହେଇଛି। ଏଥିରେ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି, ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଏଇ ଦାବିକୁ ନେଇକି ଆଜି ଆମ ପ୍ରତିବାଦ ହେଇଛି।
ବିଜେପି ଚାହୁଁଛି କି ଛାତ୍ରମାନଙ୍କ ଭବିଷ୍ୟତ ଅନ୍ଧକାରମୟ ବୋଲି?
ଆଜ୍ଞା, ଆପଣ ଜାଣିଥିବେ, ବିଜେପି ସରକାର ବର୍ତ୍ତମାନ 80ଟା ପେପର ଲିକ୍ ହେଲାଣି। ଏବେ 22 ଲକ୍ଷ ପିଲାଙ୍କର ଜୀବନ ସହ ଖେଳ ଖେଳୁଛନ୍ତି। ଆଜ୍ଞା ଦେଖିବେ, ଜଣେ ଡାକ୍ତରୀ, ଜଣେ ଆକାଂକ୍ଷା ଗୋଟେ ଝିଅ, ସେ ଆଜ୍ଞା ଆତ୍ମହତ୍ୟା କରିଦେଲା। ବହୁତ ଜୀବନ, ବହୁତ ଷ୍ଟୁଡେଣ୍ଟମାନଙ୍କ ଜୀବନ ଚାଲିଗଲାଣି। ଇଏ ପିଲାଙ୍କର ଭବିଷ୍ୟତ ସହିତ ଯେଉଁ ଖେଳ ଖେଳୁଛନ୍ତି, ଆମେ ପୁରା ଡିମାଣ୍ଡ କରୁଛୁ। ଆପଣ ଦେଖିବେ, ସରକାର ଖାଲି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନୁହେଁ, ଚାଷୀଙ୍କୁ ମଧ୍ୟ, 15 ଚାଷୀଙ୍କୁ ଦିଲ୍ଲୀରେ ମାରିଦେଲେ। ଆପଣ ଦେଖିବେ, ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନାହାନ୍ତି। ରାୟଗଡ଼ର ଯେଉଁ ଚିତ୍ର ଦେଖିଥିବେ, ଯେଉଁ ଝିଅକୁ ଲଣ କରି ବାଡ଼େଇଛନ୍ତି, ସେ ଚିତ୍ର ଦର୍ଶାଉଛି ଏ ଓଡ଼ିଶାର କେଉଁ ଉପରେ ବିକାଶ କରୁଛନ୍ତି, ପୁରା ବିନାଶ କରୁଛନ୍ତି। ବାଲିଆନ୍ତାର ସୌମ୍ୟ ଘଟଣା ଯେଉଁ ଘଟିଥିଲା, ଯେଉଁ ଘଟଣା ପୋଲିସର ପ୍ରେଜେନ୍ସରେ ଗୋଟେ ପିଲା ବାଡ଼ିରେ ମାରିଦେଲେ, ଯଦି ପୋଲିସ ଚାହିଁଲେ ସେ ପିଲା ବଞ୍ଚାଇଥାନ୍ତା। ଏ ସରକାର କହିଥିଲା ଆମେ ଆସିଲେ ନିଶାମୁକ୍ତ ସବୁ କରିଦେବୁ। ଏ ନିଶାମୁକ୍ତ ନାହିଁ। ସବୁ ଜାଗାରେ ଆଖିରେ କଳା ପଟକା ବାନ୍ଧିକି କ'ଣ କଲେ ନା ମଦ ଦୋକାନ ଖୋଲିଲେ। ଆମେ କହୁଛୁ ଏ ସରକାର ଇଏ ହେଉଛି ସବୁକୁ ସର୍ବନାଶ କରିଛି, ବିକାଶ କରିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ଏଇ ଦାବିକୁ ନେଇ ଆଜି ଆମର ପ୍ରତିବାଦ।